ହାଏ ଫ୍ରେଣ୍ଡ, ନମସ୍କାର। ସବୁଦିନ ପାଇଁ ଆଜି ବି ସକାଳ ହେଇଯାଇଛି ଆଉ ଆମେ ପଖାଳ ଖାଉଛୁ। ଆଜି ଆମର ଘର କାମ ଚାଲିଛି, ରୋଷେଇ ଘରଟା ସଜାସଜି ଚାଲିଛି, ତ ସମସ୍ତେ ବସିକି ପଖାଳ ଖାଉଛୁ। ଆଉ ସାଇ ଆମର ଖାଲି କିଛି ଜିନିଷ ଖାଏନି, ଖାଲି ସେ ମଟର ସହିତ ପଖାଳ ଖାଉଛି। ଆଉ ଏପଟେ ଘର କାମ ବି ଚାଲିଛି ଆଉ ସନ୍ଧ୍ୟା ବି ହେଇଯାଇଛି। ଆମେ ଯାତ୍ରା ପୁଣି ବାହାରିଲୁ, ସାଇ, ମୁଁ, ଭାଉଜ ବାହାରିଲୁ। ଆଉ ସାଇ ଏବେ ବନ୍ଧୁକ ଗୋଟେ କିଣି ସାରିଲାଣି ଆଉ ଓମ୍ ପାଇଁ ଗୋଟେ ଗାଡ଼ି କିଣା ହେଇଛି। ଆଉ ଭାଉଜ ବି ବହୁତ ସାରା ଜିନିଷ କିଣୁଛନ୍ତି, ଡବା ଫବା ଦେଖୁଛନ୍ତି, ଭାଉଜ ବାଛୁଛନ୍ତି, ଗୋଟେ ପରେ ଗୋଟେ ବାଛୁଛନ୍ତି ଆଉ ମୋ ପାଇଁ ବି ବାଛୁଛନ୍ତି। ଆଉ ଏପଟେ ବାଦାମ ବି ବସିଛି। ଆଉ ସାଇ ଗାଡ଼ି ପୁଣି ଦେଖିଲା, ଏପଟେ ଗାଡ଼ି ବି ନେବ ବୋଲି ସିଏ କେମିତି ହେଉଛି, ନେଇଯିବ ବୋଲି ଭାବୁଛି। ପୁଣି ଏଠି ଦେଖ, ସେ କ'ଣ କାନଫୁଲ ଫାନଫୁଲ ନେବ ଭାବିଲାଣି। କେତେ ସୁନ୍ଦର ଜିନିଷ ମେଳାରେ ବସିଛି, ଚୁଡ଼ି ମୁଡ଼ି। ଆଉ ଏପଟେ ଭାଇ ବି ପହଞ୍ଚି ଯାଇଛି ଆସିକି। ଭାଇ ପହଞ୍ଚିଯିବାରୁ ସାଇ ପୁଣି ଥରେ ଜିଦି କରିବା ଆରମ୍ଭ ହେଇଗଲାଣି। ଭାଇ ତାକୁ ବନ୍ଧୁକ କାଢ଼ିକି ହାତରେ ଏବେ ଧରେଇ ଦେଇକି ସାଇ ଏବେ ବୁଲିବ ଡନ୍ ପରିକା। ଆଉ ସାଇ ପୁରା ଡନ୍ ହେଇଯାଇଛି, ଦେଖନ୍ତୁ, ସେ ଫାୟାରିଂ କରିବା ଷ୍ଟାର୍ଟ କରିଦେଇଛି। ଗୋଟେ ମଉସା ଉପରେ ଫାୟାରିଂ କରିବା ଷ୍ଟାର୍ଟ କରିଦେଇଛି। ସାଇର ପୁଣି ମନ ବୁଝୁନି। ଭାଉଜ ବି ଷ୍ଟେସନାରୀ କିଣୁଛନ୍ତି, ତାଙ୍କ ମନ ବୁଝୁନି। ଆଉ ଭାଇ ଭାଉଜଙ୍କ ହାତରେ ଚୁଡ଼ିଟା ହେଉନି ବେଳକୁ ଭାଇ ଜବରଦସ୍ତ ଚେଷ୍ଟା କରୁଛି, କିନ୍ତୁ ହେଉନି, ଚେଷ୍ଟା ଚଲେଇଛି। ଆଉ ଭାଇ ବି ଆସିଯାଇଛି, ଆମକୁ ବହୁତ ସାରା ଜିନିଷ ଭାଇ କିଣିଦେଲା। ମୋ ପାଇଁ ଗୋଟେ ବ୍ୟାଗ୍ ବି କିଣିଦେଇଛି। ଆଉ ସାଇ ପାଇଁ ପୁଣି ଗାଡ଼ି ପୁଣି ଖୋଜା ଚାଲିଛି। ସାଇ ପାଇଁ ଗାଡ଼ି ନେବ ବୋଲି ସେ ସାଇ ଜମା ରହିପାରୁନି, ଗାଡ଼ି ନେବ ଗାଡ଼ି ନେବ ହେଉଛି। ପୁଣି ସାଇ ପାଇଁ ହେଲିକପ୍ଟର ଗୋଟେ ଦେଖାହେଲା। ଏଇଟା ସାଇର ଆସିଛି, ତ ଆମେ କେମିତି କ'ଣ ହୁଏ ଆମେ ଜାଣିନୁ, ତ ତାଙ୍କୁ ପଚାରିଲୁ। ପୁଣି ଆମକୁ ଭୋକ ଲାଗିଲା, ଖାଇବା ପାଇଁ ପଳେଇ ଆସିଛୁ ଚାଉମିନ, ଗୁପଚୁପ୍। ଆଉ ଭାଇ କହୁଛନ୍ତି କ'ଣ ହେ, ଏମାନେ ଆସିଲେ, କୁଆଡ଼େ ଯାଇଥିଲେ, ଏମାନେ ଆସିଲେ, ମୁଁ ଆଗରୁ ଅର୍ଡ଼ର ଦେଇ ଦେଇଥିଲି। ଆଉ ଏବେ ଖିଆପିଆ ବି ଷ୍ଟାର୍ଟ ହେଲାଣି। ଆଉ ଦେଖନ୍ତୁ, ଭାଉଜ ପୁରା ଗୁପଚୁପ୍ ଖାଇବେ ଭାଉଜ, ଆଉ ଆମେ ଦୁଇ ଭଉଣୀ ଚାଉମିନ ଖାଇକି ମେଳା ବୁଲିବା ଷ୍ଟପ୍ କରିଦେଲୁ।